ପାକିସ୍ତାନର ଲଜ୍ଜାଜନକ ପରାଜୟ, ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଆଇସିସି ଟି20 ମହିଳା ବିଶ୍ୱକପ୍ 2023ର ସେମିଫାଇନାଲରେ ଟିମ୍ ଇଣ୍ଡିଆର ଏଣ୍ଟ୍ରି। ଭାରତୀୟ ଟିମ୍ ବ୍ୟତୀତ ଆଉ ତିନୋଟି ଦଳ ମଧ୍ୟ ସେମିଫାଇନାଲରେ ଏଣ୍ଟ୍ରି କରିଛନ୍ତି। ଗ୍ରୁପ୍ 2ରେ ଇଂଲଣ୍ଡ ଟପ୍ ରହିଥିବା ବେଳେ ଟିମ୍ ଇଣ୍ଡିଆ ଦ୍ୱିତୀୟ ନମ୍ବରରେ ରହି ସେମିଫାଇନାଲ ପାଇଁ କ୍ୱାଲିଫାଇ କରିଛନ୍ତି। ସେହିପରି ଗ୍ରୁପ୍ 1ରେ ଅଷ୍ଟ୍ରେଲିଆ ଟପ୍ରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ନମ୍ବରରେ ରହି ସେମିଫାଇନାଲରେ ପ୍ରବେଶ କରିଛି। ତେବେ ବିଶ୍ୱକପ୍ରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ ପାକିସ୍ତାନର ପରାଜୟ ପରେ ଅଷ୍ଟ୍ରେଲିଆ ସହିତ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ଆସନ୍ତାକାଲି କେପ୍ଟାଉନ୍ ଖେଳାଯିବ ଏହି ସେମିଫାଇନାଲ। ପାକିସ୍ତାନ ନିଜର ଶେଷ ଲିଗ୍ ମ୍ୟାଚ୍ ଇଂଲଣ୍ଡଠାରୁ 114 ରନ୍ରେ ପରାସ୍ତ ହୋଇଛି। ଗ୍ରୁପ୍ 2ରେ ସେମି ଲଢ଼େଇ ମଧ୍ୟ ଜୋରଦାର ହୋଇଥିଲା। ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ସାଉଥ ଆଫ୍ରିକା ସେମିଫାଇନାଲ ରେସ୍ରେ ଥିଲେ। ହେଲେ ଗ୍ରୁପ୍ ଷ୍ଟେଜ୍ରେ ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଦକ୍ଷିଣ ଆଫ୍ରିକା 10 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଥିଲା, ଯାହାଫଳରେ 4 ପଏଣ୍ଟ ସହ ସେମିରେ ଏଣ୍ଟ୍ରି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।